बस स्टैंड बन गया, आप भी अभियोग किए थे, तो आपको अभी कैसा लग रहा है?
अभी बहुत सुंदर बन रहा है और यहाँ पर जितना भी बस यात्री लोग आते थे, उनको बहुत असुविधा होता था बैठने उठने के लिए, तो इसीलिए इधर राजगांगपुर चेयरमैन वार्ड काउंसिलर मिल के यहाँ पर अच्छा से बनाने के लिए बोले हैं। इसीलिए पब्लिक का सुविधा के लिए बना रहे हैं अच्छा से। यहाँ पर ये अच्छा से सबको आए रहे, यहाँ गंदगी नहीं करे, कोई नशा नहीं करे।
କେହି ନିଶା କରିବା ପାଇଁ ସେ ବାରଣ କରିଛନ୍ତି, ଏଠାରେ କୌଣସି ଲୋକଙ୍କୁ ସେ ବସିବା ପାଇଁ ବାରଣ କରିନାହାନ୍ତି, କିନ୍ତୁ ନିଶାମୁକ୍ତ ହେବା କଥା। ରାଜଗାଙ୍ଗପୁର ପ୍ରଶାସନକୁ ମଧ୍ୟ ଆମେ ଅବଗତ କରାଇବୁ କି ଏଠାରେ ବସନ୍ତୁ, କିନ୍ତୁ ଏଠାରେ ନିଶା ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଆମର ଭାଇ ଜଣେ ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଧନ୍ୟବାଦ। ଛକରେ ଯେଉଁ ଆପଣଙ୍କ ବସଷ୍ଟାଣ୍ଡରେ ଆପଣ ଆଜି ମୁଁ ଦେଖିଲି କି ଟାଇଲ୍ସ ଫାଇଲ୍ସ ଲଗେଇ ଅତି ସୁନ୍ଦର କରିଛନ୍ତି, ସେ ସମ୍ବନ୍ଧରେ କିଛି କହିବେ କି ଆପଣ?
ହଁ, ସେଇଟା ତ ଆମର ସେ ପ୍ରପୋଜାଲଟା ଥିଲା ହିଁ, ସେଥିପାଇଁ ଏତିକି ଟିକେ ଲେଟ୍ ହେଲା। କିନ୍ତୁ ଯାହା ହଉ, ସେଟା କାମଟା ଷ୍ଟାର୍ଟ ହେଲାଣି, ଏବେ ସରିବା ଶେଷରେ ଅଛି। ଖାଲି ଚେୟାରଟା ଆସିଗଲେ, ଲାଗିଲା ପରେ ତାର ଆହୁରି ସୁନ୍ଦର ହେଇଯିବ ସେଇଟା। 2-4 ଦିନ ଭିତରେ ସେଇଟା ବି ହେଇଯିବ କମ୍ପ୍ଲିଟ୍।
ସେ ଯେଉଁ ଚେୟାର ଲାଗିବ କେତେ ଲୋକ ବସିପାରିବେ ସେଥିରେ?
ସେଥିରେ ମିନିମମ୍ 12 ଜଣ ବସିପାରିବେ।
ସେଟା କେମିତି ଚେୟାର ଲାଗିବ?
ସେଟା ଷ୍ଟିଲ୍ ଚେୟାର ଲାଗିବ।
ଲେଡ଼ିସ୍ ଆଉ ଇଏ ଶୌଚାଳୟ ଅଛି ସେଟାକୁ?
ହଁ, ନା, ଶୌଚାଳୟର ରିନୋଭେସନର କାମ ବି ଆମର ଆସିଲାନି, ବୁଝିଲେ। ସେଇଟା ଏବେ ଟିକେ ବ୍ୟସ୍ତ ଅଛନ୍ତି ଜେଇ ମାନେ ବୋଲିକିରି କାମଟା ବାହାର କରିପାରିନାହାନ୍ତି। ସେଇଟା ବି କାମଟା ବାହାରିବ। ଡୋରଟା ଯେଉଁ ଭାଙ୍ଗି ଯାଇଥିଲା, ସେଇଟା ତ ଲଗାଗଲାଣି ନା, ଉର୍ସ ଆଗରୁ ଆମେ ଲଗେଇ ଦେଇଥିଲୁ।
ନାଇଁ, ବହୁତ ସୁନ୍ଦର ହେଇଛି, ମୁଁ ଆଜି ଦେଖିକି ଆସିଲି। ଟାଇଲ୍ସ ଫାଇଲ୍ସ କରିକିନା ଅତି ସୁନ୍ଦର ହେଇଛନ୍ତି। ଖାଲି ଚେୟାର ବସିଲେ ଲୋକଙ୍କର ବସିବା ସୁବିଧା ହେଇଯିବେ।
ହଁ, ନିଶ୍ଚୟ ଭଲ ସୁବିଧା ହେବ, ସମସ୍ତେ ଉପକୃତ ହେବେ।
ଧନ୍ୟବାଦ ମ୍ୟାଡ଼ାମ୍। ଠିକ୍। ତ୍ରିବେଣୀ ଛକ ବସଷ୍ଟାଣ୍ଡରେ ଯେଉଁ ଲୋକଙ୍କର ବସିବା ପାଇଁ ଅସୁବିଧା ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ କ୍ରାନ୍ତି ଓଡ଼ିଶା ପକ୍ଷରୁ ବାରମ୍ବାର ନ୍ୟୁଜ୍ ରାଜଗାଙ୍ଗପୁର ପୌରପାଳିକା ଏବଂ ପ୍ରଶାସନ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ତାପରେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ କ୍ୟାମେରାମ୍ୟାନକୁ ଟିକେ ଦେଖାନ୍ତୁ, ଟାଇଲ୍ସ ଦେଇକିନା ଯେଉଁ ବସଷ୍ଟାଣ୍ଡ ଏଟା ଅତି ସୁନ୍ଦର ଭାବରେ ତିଆରି କରାଯାଉଛି। ଚାରିପାଖରେ ଟାଇଲ୍ସ ଦିଆହେଇଛି, ବସିବା ପାଇଁ ଯାତ୍ରୀଙ୍କ ପାଇଁ ସୁବିଧା କରାହେଇଛି। ଏବଂ ଯେଉଁ ଯାତ୍ରୀଙ୍କର ଅସୁବିଧା ପାଇଁ ସେମାନେ ଆଜି ଯେଉଁ ବସଷ୍ଟାଣ୍ଡଟାକୁ ଏଠି ବସିବା ପାଇଁ ଯେଉଁ ମାଉସୀଙ୍କର ଯେଉଁ ଅସୁବିଧା ହେଉଥିଲା, ସେ ବସିବା ପାଇଁ ଯେଉଁ ସୁବିଧା କରିଛନ୍ତି, ସେଥିପାଇଁ କ୍ରାନ୍ତି ଓଡ଼ିଶା ପକ୍ଷରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛନ୍ତି। ଏବଂ କିଛି ସ୍ଥାନୀୟ ନାଗରିକ ଅଛନ୍ତି। सर, ये जो अभी इसके लिए कुछ दिन पहले आप भी बोले थे कि यहाँ पर बस स्टैंड में बने, आप आज आप कैसा लग रहा है आपको?
हाँ, अब तो अच्छा लग रहा है, बन गया, चालू भी लग गया, मगर सर एक चीज़ का कमी हो रहा है, कम से कम 12 चेयर लगना चाहिए यहाँ, तब पैसेंजर को सुविधा हो।
12ଟା ଚେୟାର ପାଇଁ ସେ ଦାବି କରିଛନ୍ତି। ଯଦି 12ଟା ଚେୟାର ଯଦି ଲାଗିଯାଏ, ତାହେଲେ ଯେଉଁ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ସୁବିଧା ହେବ।
कहीं और लैट्रिन बाथरूम भी थोड़ा सफा क्लीन करने का व्यवस्था कीजिए। लैट्रिन बाथरूम यूज का लायक नहीं है, समझे ना? खाली बनने से होता नहीं है, मेंटेनेंस करना पड़ता है।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।